ଜୀବନରେ ଏମିତି କୌଣସି ବି ଅଭ୍ୟାସ ଏତେ ବି ବଡ଼ ହୋଇନଥାଏ କି ଆମେ ଚାହିଁଲେ ତାକୁ ଛାଡ଼ି ପାରିବା ନାହିଁ। ବାସ୍, ମନ ଭିତରେ ଥରେ ମନୋବଳ ଗଢ଼ି ଉଠିବା ଦରକାର। ଯଦି ଭଗବାନ ତୁମକୁ ଏମିତି କିଛି ଦେଇଛନ୍ତି ଯେଉଁଥିରେ ତୁମେ ଅନ୍ୟ କାହାକୁ ଟିକେ ସାହାଯ୍ୟ କରିପାରିବ, ତେବେ ସାହାଯ୍ୟ ହିଁ କରିବା ଉଚିତ। ଆଉ ଥରେ ସାହାଯ୍ୟ କରି ଦେଖ, ଯଦି ତୁମ ହୃଦୟକୁ ଶାନ୍ତି ନ ମିଳିବ ତେବେ କହିବ। ଜୀବନରେ କେବେ ବି ଗର୍ବୀ ଆଉ ଅହଙ୍କାରୀ ହେବା ପାଇଁ ଚେଷ୍ଟା କର ନାହିଁ, କାହିଁକି ନା ଭଗବାନ ଆମକୁ ଗର୍ବୀ ଆଉ ଅହଙ୍କାରୀ ହେବା ପାଇଁ ଏ ଧରାପୃଷ୍ଠକୁ ଜନ୍ମ ଦେଇନଥିଲେ, ବରଂ ଗୋଟେ ଭଲ ମଣିଷ ହେବା ପାଇଁ ଜନ୍ମ ଦେଇଥିଲେ। କେବେ ବି ଅନ୍ୟ କାହା ଉପରେ ଭରସା କରି ନିଜ ବାପା ମାଆଙ୍କ ଆଖିରେ ଲୁହ ଦିଅନ୍ତୁ ନାହିଁ, କାହିଁକି ନା ସେମାନେ ଯଦି ଥରେ ତୁମ ମୁଣ୍ଡ ଉପରୁ ହାତ ଉଠେଇ ଦେବେ, ସେତେବେଳେ ସବୁକିଛି ଥାଇ ବି ତୁମ ପାଖରେ ତୁମେ ଅନାଥ ହୋଇଯିବ। ମଣିଷ ଠାକୁରଙ୍କ ପାଖରେ ତ ଶହ ଶହ ଟଙ୍କାର ଭୋଗ ଲଗେଇ ଦିଅନ୍ତି, କିନ୍ତୁ ଘରେ ବସିଥିବା ସେଇ ଚଳନ୍ତି ପ୍ରତିମାଙ୍କ ଆଗରେ କିଛି ବି କରିପାରନ୍ତି ନାହିଁ। ଜୀବନରେ କେବେ ବି କାହାକୁ ଆବଶ୍ୟକତା ଠାରୁ ଅଧିକ ଭରସା ଓ ବିଶ୍ୱାସ କରିବ ନାହିଁ। ଯଦି ଏମିତି କର, ତେବେ ତୁମକୁ ହିଁ କାନ୍ଦିବାକୁ ହେବ। ଅନ୍ୟ କାହା ଉପରେ ଅଧିକ ଭରସା କରିବା ଓ ବିଶ୍ୱାସ କରିବା ତୁମକୁ ଭିତରୁ ଦୁର୍ବଳ କରିଦେଇଥାଏ। ସେଥିପାଇଁ ଦୁର୍ବଳ ହେବାକୁ ଚେଷ୍ଟା ନ କରି ନିଜ ଉପରେ ଭରସା ରଖ, ଦେଖିବ ତୁମେ ସବୁ ସୀମା ପାର କରିଯିବ। ସମସ୍ତେ କୁହନ୍ତି ନା, ତୁ ଏ କାମ କରିପାରିବୁନି, ତୁ ଏ କାମ କରିପାରିବୁନି। ବନ୍ଧୁ, ସେମାନଙ୍କର ଭୁଲ ନୁହଁ ଯେ ସେମାନେ ଏ କଥା କହୁଛନ୍ତି, ବରଂ ଭୁଲ ତ ତୁମର କି ତୁମେ ୟାକୁ ସତ ବୋଲି ଭାବି ଦଉଛ। ଜୀବନରେ ଏଇ ଭୁଲ ତ କେବେ ବି କରିବ ନାହିଁ କି ଭଲ ପାଇବା ପାଇଁ ନିଜ ଆତ୍ମସମ୍ମାନକୁ ବିକିଦେବ ନାହିଁ, କାହିଁକି ନା ଜୀବନରେ ଭଲ ପାଇବା ଆସିପାରେ ବନ୍ଧୁ, କିନ୍ତୁ ଥରେ ଚାଲି ଯାଇଥିବା ଆତ୍ମସମ୍ମାନ ଆଉ କେବେ ବି ଆସେ ନାହିଁ। ଏତେ ସହଜରେ ତୁମେ କାହାକୁ ତୁମ ଜୀବନରେ ମିଳିଯିବନି, କାହିଁକି ନା ସହଜରେ ମିଳିଥିବା ଜିନିଷର ଲୋକେ ଆଦର ହିଁ କରନ୍ତି ନାହିଁ। ଯେଉଁ ଲୋକ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ନିଜ ମନ ଭିତରେ ଭାବି ସାରିଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତା ମନର ଚିନ୍ତାଧାରାକୁ କେବେ ବଦଳେଇ ପାରିବେ ନାହିଁ। ବରଂ ଭଲ ହେବ ନିଜେ ତା ରାସ୍ତାରୁ ଅଲଗା ହୋଇଯିବେ। ଚୁପ୍ ରହିବାକୁ ମୋତେ ଭଲ ଲାଗେ ଆଉ ତାହା ମୋର ପସନ୍ଦ, ଆଉ ଏ କଥାକୁ ତୁମେ ମୋର ଦୁର୍ବଳତା ବୋଲି ଭାବିବନି। ଅନ୍ୟମାନଙ୍କୁ ବୁଝଉଥିବା ଲୋକେ, ଅନ୍ୟମାନଙ୍କୁ ଜ୍ଞାନ ଦେଉଥିବା ଲୋକେ ଏକଥା ଭୁଲି ଯାଆନ୍ତି କି ସେ ନିଜେ କେମିତିକା ବୋଲି। ସମୟ ସହ ଚାଲିବା ଆବଶ୍ୟକ ନାହିଁ ବନ୍ଧୁ, ବରଂ ତୁମେ ସତ୍ୟ ମାର୍ଗରେ ଚାଲିବା ଆରମ୍ଭ କର, ଦେଖିବ ସମୟ ତୁମ ସହ ଚାଲିବା ଆରମ୍ଭ କରିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ମୋର କହୁଥିବା କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଇଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।